ମହଙ୍ଗା ପଡ଼ିଲା ମିଛ ଡାକ୍ତର ପରିଚୟ ଦେଇ ବିବାହ କରିବା। ଏନେଇ ଥାନାରେ ଅଭିଯୋଗ ପରେ ବନ୍ଧା ହୋଇଛି ମିଛୁଆ ସ୍ୱାମୀ। ଆଉ ଏବେ ପୋଲିସ ମିଛୁଆ ସ୍ୱାମୀର ବାପା ପୂର୍ବତନ ମୁଖ୍ୟ ସର୍ବୋଚ୍ଚ ଯନ୍ତ୍ରୀ କୁଳମଣି ବିଶ୍ୱାଳଙ୍କୁ ଖୋଜୁଛି। ସେପଟେ ମିଛ କହି ନିଜ ଝିଅର ଜୀବନ ବର୍ବାଦ କରିଥିବା ଅଭିଯୋଗରେ ପୁଅର ପରିବାର ଲୋକଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ ଗତବର୍ଷ ପୂର୍ବତନ ମୁଖ୍ୟ ସର୍ବୋଚ୍ଚ ଯନ୍ତ୍ରୀ କୁଳମଣି ବିଶ୍ୱାଳଙ୍କ ପୁଅ ଶୈଳେନ୍ଦୁଙ୍କ ସହ ଭୁବନେଶ୍ୱରର ଜଣେ ମହିଳା ଡାକ୍ତରାଣୀଙ୍କ ବିବାହ ହୋଇଥିଲା। ଶୈଳେନ୍ଦୁ ବିବାହ ପୂର୍ବରୁ କହିଥିଲେ ଯେ ସେ ନ୍ୟାସନାଲ ମେଡିକାଲ କଲେଜ କୋଲକାତାରୁ ଏମବିବିଏସ୍, ଦିଲ୍ଲୀ ଏମ୍ସରୁ ଫିଜିଓଲୋଜିରେ ପିଜି ଏବଂ କାନାଡାର ଏକ ପ୍ରତିଷ୍ଠିତ ମେଡିକାଲ କଲେଜରେ ପିଏଚ୍ଡି କରୁଛନ୍ତି, ଯାହା ପରବର୍ତ୍ତୀ ସମୟରେ ମିଛ ବୋଲି ଜଣାପଡ଼ିଛି।
ସର୍ବୋଚ୍ଚ ଯନ୍ତ୍ରୀ ଜଣେ ଜଳସେଚନ ବିଭାଗର, ତାଙ୍କ ପୁଅ ଡକ୍ଟର ବୋଲି ସେ କହି ଆସୁଥିଲେ ସବୁବେଳେ। ସେମିତି ଗୋଟେ ଇମେଜ୍ ରଖିଛନ୍ତି ଯେ ତାଙ୍କର ଜଣେ ପୁଅ କାନାଡ଼ାରେ PhD କରୁଛି, ଆଉ ଗୋଟେ ପୁଅ ଲଣ୍ଡନରେ ଆଇଆଇଟିରୁ ପାସ୍ କରି ଲଣ୍ଡନରେ ଚାକିରି କରୁଛି। ହଁ, ଆମେ FIR ଦେଇଛୁ। ସେ ବାରମ୍ବାର ଯେହେତୁ ମିଛ କଥା କହୁଛି, ଖେଳୁଛି ଆଉ ବିଭିନ୍ନ ପ୍ରକାର ଧମକ ଦେଉଛି, ଆମେ ଡରିକିରି ବି ରହୁଛୁ। କେତେବେଳେ ଆମ ସହିତ, ଆମ ଝିଅ ସହିତ କିଛି ବି ଘଟିପାରେ।
ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଆଲୋକ, ଏ ମିଛୁଆ ସ୍ୱାମୀଙ୍କ ପୁରା କାରନାମା କ'ଣ?
ଦେଖନ୍ତୁ, ମାନେ ଜଣେ ପ୍ରତିଷ୍ଠିତ ମେଡିକାଲ କଲେଜ ଏବଂ ହସ୍ପିଟାଲର ଜଣେ ଡାକ୍ତରାଣୀଙ୍କ ସହିତ ଜଣେ +2 ପଢୁଥିବା ଜଣେ ପୁଅ, ଯାହାକୁ ତାଙ୍କର ବାପା ଯିଏ ମାନେ ଡାକ୍ତର ବୋଲି ଦେଖେଇଥିଲେ ଏବଂ ଏଇ ଡାକ୍ତର ବୋଲି, ଡୁପ୍ଲିକେଟ ଡାକ୍ତର ବୋଲି ଦେଖେଇ ସେ ପ୍ରତିଷ୍ଠିତ ସେ ଡାକ୍ତରୀଙ୍କ ସହିତ ତାଙ୍କର ମ୍ୟାରେଜ କରାଯାଇଥିଲା। ଏବଂ ଏଇ ଘଟଣା, ଏଇ କଥା ଯେତେବେଳେ ସାମ୍ନାକୁ ଆସିଲା ଏବଂ ଜଣେ ଡାକ୍ତରାଣୀ ଜଣକ ଯେତେବେଳେ ଜାଣିଲେ ଯେ ପିଲାଟି ଡାକ୍ତର ନୁହେଁ, ଏଇ ଗୋଟେ +2 ପାସ୍ କରିଛି ଏବଂ କରିଛି, ଏ କଥାକୁ ନେଇକି ଯେତେ ଥାନାରେ ଅଭିଯୋଗ କଲେ ଏବଂ ପରେ ଜଣା ପଡିଲା ଯେ ଏଇ ଘଟଣା ପଛରେ ତାଙ୍କର ବାପା ଯିଏ, ପୁଅର ବାପା ଯିଏ ପୁଅକୁ ଡାକ୍ତର ବୋଲି ଦେଖାଉଥିଲେ ବିବାହ ପୂର୍ବରୁ, ତାଙ୍କ ବାପା ରିଟାୟାର୍ଡ ଇଞ୍ଜିନିୟରିଂ, ଜଣେ ରିଟାୟାର୍ଡ ଇଞ୍ଜିନିୟରିଂ ଚିଫ୍ ଅଛନ୍ତି, ତାଙ୍କ ନାଁ ହଉଛି କୁଳମଣି ବିଶ୍ୱାଳ। ସେ ନିଜ ପୁଅକୁ ଶୈଳେନ୍ଦୁ ବିଶ୍ୱାଳକୁ ଡାକ୍ତର ବୋଲି ଦେଖେଇଥିଲେ ଏବଂ ଡାକ୍ତର ବୋଲି ଦେଖେଇ କିଛି ଫ୍ରଡ ଡକୁମେଣ୍ଟ ମଧ୍ୟ ତିଆରି କରିଥିଲେ। ଏଇସବୁ ଫ୍ରଡ ଡକୁମେଣ୍ଟ ଦେଖେଇକି ଡାକ୍ତରାଣୀଙ୍କର ପରିବାରକୁ ସେ ମାନେ ତାଙ୍କୁ ଭୁଲେଇଥିଲେ। ଏବଂ ଏଇ ପରେ ଯେତେବେଳେ ମ୍ୟାରେଜର କିଛି ମାସ ପରେ ଯେତେବେଳେ ଜଣା ପଡିଲା, ସେତେବେଳେ ଡାକ୍ତରାଣୀ ଜଣକ ଥାନାରେ ଅଭିଯୋଗ କଲେ। ଏବେ ତାଙ୍କ ଡାକ୍ତରାଣୀଙ୍କ ଥାନାରେ ଅଭିଯୋଗ ଗ୍ରହଣ କରିବା ପରେ ସମ୍ପୃକ୍ତ ରିଟାୟାର୍ଡ ଇଞ୍ଜିନିୟରିଂ ଚିଫର ପୁଅ ଶୈଳେନ୍ଦୁ ବିଶ୍ୱାଳ, ତାଙ୍କୁ ଗିରଫ କରାଯାଇଛି ଏଇ ନିକଟ କିଛି ଦିନ ତଳେ। ଏବଂ ସବୁଠୁ ବଡ କଥା ହେଲା, ଏଇ ଅଭିଯୋଗ ମୁତାବକ ଯିଏ ମାଷ୍ଟର ମାଇଣ୍ଡ, ଯିଏ ପୁଅକୁ ଡାକ୍ତର ବୋଲି ଦେଖେଇଥିଲେ, ଫ୍ରଡ ଡକୁମେଣ୍ଟ ତିଆରି କରିଥିଲେ, ପୁଅ ନ୍ୟାସନାଲ ମେଡିକାଲ କଲେଜ କୋଲକାତାରେ ପଢିଛନ୍ତି, ଦିଲ୍ଲୀ ଏମ୍ସରୁ ଯେ ଫିଜିଓଲୋଜିରେ ପିଜି କରିଛନ୍ତି ଏବଂ ମଣ୍ଟ୍ରିଲ PhD କରୁଛନ୍ତି, ମଣ୍ଟ୍ରିଲ କାନାଡାରେ PhD କରୁଥିବା କଥା ଦର୍ଶାଇଥିଲେ। ତ ଏବେ ସମ୍ପୃକ୍ତ ଇଞ୍ଜିନିୟରିଂ ଚିଫ୍, ଯେ retired engineering chief water resource ବିଭାଗର ତାଙ୍କର କୁଳମଣି ବିଶ୍ୱାଳ, ତାଙ୍କୁ ବର୍ତ୍ତମାନ ଧରିବା ପାଇଁ ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରିବା ପାଇଁ ତାଙ୍କ ପରିବାର ଲୋକେ ଦାବି କରୁଛନ୍ତି। ଯେ ନିହାତି ଭାବରେ ଏଇଟା ଗୋଟେ ବଡ ଘଟଣା, କାରଣ ଆପଣ ଦେଖନ୍ତୁ ଜଣେ
ନିହାତି, ଯାହା ଆପଣ ଆଲୋକ କହୁଛନ୍ତି, କୁଳମଣି ବିଶ୍ୱାଳ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ଦରକାର, ପୋଲିସ ତାଙ୍କ ପାଖରେ ପହଞ୍ଚିବା ଦରକାର, କାରଣ ଏ ଯେଉଁ ଅଭିଯୋଗ ଆସୁଛି ବଡ଼ ସଙ୍ଗୀନ ଅଭିଯୋଗ। ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ।